ଜୁନିୟର ରେଡ୍କ୍ରସ୍ ପରାମର୍ଶଦାତାମାନଙ୍କ ପ୍ରାଥମିକ ଚିକିତ୍ସା ତାଲିମ ଶିବିରର ଉଦ୍ଯାପନୀ। ବଲାଙ୍ଗୀର ଭାରତୀୟ ରେଡ୍କ୍ରସ୍ ସୋସାଇଟିର ଓଡ଼ିଶା ଶାଖା ତରଫରୁ ବଲାଙ୍ଗୀର ସରକାରୀ ଟାଉନ୍ ହାଇସ୍କୁଲରେ ଜୁନିୟର ରେଡ୍କ୍ରସ୍ ପରାମର୍ଶଦାତାମାନଙ୍କ ଜନସ୍ତରୀୟ ଚତୁର୍ଦିବସୀୟ ପ୍ରାଥମିକ ଚିକିତ୍ସା ତାଲିମ ଶିବିର ଉଦ୍ଯାପନୀ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲା ଶିକ୍ଷା ଅଧିକାରୀ ଧ୍ରୁବଚରଣ ବେହେରାଙ୍କ ଅଧ୍ୟକ୍ଷତାରେ ଉଦ୍ଯାପନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବଲାଙ୍ଗୀର ଜିଲ୍ଲା ଜରୁରୀକାଳୀନ ଅଧିକାରୀ ରୀନା କୁମାରୀ ନାୟକ, ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ କେଶବ ମେହେର, ଓଡ଼ିଶା ରାଜ୍ୟ ଶାଖା ଯୁବ ରେଡ୍କ୍ରସ୍ ଅଫିସର ଡକ୍ଟର ଅଜୟ କୁମାର ତ୍ରିପାଠୀ, ରାଜ୍ୟ ଶାଖାର ଜୁନିୟର ରେଡ୍କ୍ରସ୍ ଅଫିସର ଲକ୍ଷ୍ମଣ ସ୍ୱାଇଁ, ସୁବର୍ଣ୍ଣପୁର ଜିଲ୍ଲା ଜୁନିୟର ରେଡ୍କ୍ରସ୍ ଅଫିସର ତଥା ପ୍ରୋଗ୍ରାମ କୋଅର୍ଡିନେଟର ରବିଚନ୍ଦ୍ର ପଶାୟତ, ପ୍ରାଥମିକ ଚିକିତ୍ସା ତାଲିମ ପରୀକ୍ଷକ ଡକ୍ଟର ବିକାଶ ପ୍ରସାଦ, ଶିବିର ତାଲିମଦାତା ଅଧ୍ୟାପକ ସୁମନ୍ତ ଦ୍ୱିବେଦୀ, ବଲାଙ୍ଗୀର ଟାଉନ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନରେନ୍ଦ୍ର ନାଥ ମିଶ୍ର ପ୍ରମୁଖ ମଞ୍ଚାସୀନ ରହିଥିଲେ। ପ୍ରତିଦିନ ଦୁର୍ଘଟଣା ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, ସେଥିପାଇଁ ଆମ୍ଭମାନଙ୍କୁ ସତର୍କ ରହିବାକୁ ପଡ଼ିବ। ସେହି ଦୁର୍ଘଟଣା ସମୟରେ ସେହି ସ୍ଥାନରେ ଆମକୁ ଉପସ୍ଥିତ ବୁଦ୍ଧି, ଯାହା ପ୍ରାଥମିକ ଚିକିତ୍ସା ଦ୍ୱାରା ହିଁ ଅନ୍ୟ ଜୀବନ ବଞ୍ଚାଇ ପାରିବ। ଗ୍ରହଣ କରିଥିବା ଶିକ୍ଷା କେବଳ ଜ୍ଞାନାତ୍ମକ ସୀମିତ ନ ରହି ପ୍ରଯୋଗନ ହେଲେ ଜନକଲ୍ୟାଣ ହୋଇପାରିବ, ଅତିଥିଗଣ ମତ ପ୍ରକାଶ କରିଥିଲେ। ତାଲିମ ଶିବିରରେ ବଲାଙ୍ଗୀର, ସୁବର୍ଣ୍ଣପୁର, ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼, ନୂଆପଡ଼ା, ବୌଦ୍ଧ, କନ୍ଧମାଳ ପ୍ରମୁଖ ଆଠ ଗୋଟି ଜିଲ୍ଲାର 25 ଜଣ ଜୁନିୟର ରେଡ୍କ୍ରସ୍ ପରାମର୍ଶଦାତା ପ୍ରାଥମିକ ଚିକିତ୍ସା ସିନିୟର ପ୍ରଫେସନାଲ ସାର୍ଟିଫିକେଟ୍ କୋର୍ସ ବିଷୟରେ ତାଲିମ ଗ୍ରହଣ କରିଥିଲେ। ଜୁନିୟର ରେଡ୍କ୍ରସ୍ ପରାମର୍ଶଦାତା ନାରାୟଣ ଦାସ, ଆଶିଷ ନାୟକ, କବିତା ମଞ୍ଜରୀ ମହାନ, ଆନନ୍ଦ ଦଣ୍ଡସେନା, ରଶ୍ମିରାଣୀ ଦାସ, ହାବିଲ କିଷାନ, ଅନିଲ କୁମାର ଶାହ, ଅରବିନ୍ଦ କୁମାର, ପ୍ରଭାକର ଛନ୍ଦ, କବିତା ସାହୁ, ସୁନିତା ଦିଗାଲ, ହେମନ୍ତ କୁମାର ସାମଲ ପ୍ରମୁଖ ଶିବିର ନିଜସ୍ୱ ଅନୁଭୂତି ବର୍ଣ୍ଣନା କରିଥିଲେ। ପ୍ରାରମ୍ଭରେ ବଲାଙ୍ଗୀର ଜିଲ୍ଲା ଜୁନିୟର ରେଡ୍କ୍ରସ୍ ଅଫିସର ସୁଭାଷ ଚନ୍ଦ୍ର ପଟେଲ ସ୍ୱାଗତ ଭାଷଣ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ବରିଷ୍ଠ ସାଧନ କର୍ମୀ ବିକାଶ ଚନ୍ଦ୍ର ସାହୁ କରିଥିବା ବେଳେ ଆୟୋଜକ ସ୍କୁଲର ପ୍ରଧାନ ଶିକ୍ଷକ ନରେନ୍ଦ୍ର ନାଥ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ୟାମୀ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।